ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my YouTube channel. ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ଯଦି ଚ୍ୟାନେଲରେ ଆପଣମାନେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଯେବେ ବି ମୋ ଭିଡ଼ିଓ ଆସିବ, ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ହିଁ ଆସିବ। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜି ତ ପୁରା ଥଣ୍ଡା ଥଣ୍ଡା ବର୍ଷା ପାଗ, ବର୍ଷା ପାଗ ବୋଲି ଠୋପେ ଠୋପେ ବର୍ଷା ପକେଇକି ଗଲାଣି। ସେ ତାଙ୍କର ଉଠିକି ଏଠି ବ୍ରସ୍ କରୁଛନ୍ତି। ମୁଁ ଗାଧେଇକି ବି ଆଉ ଛାତକୁ ଡ୍ରେସ୍ ନେଲିନି, ଏଇଠି ଶୁଖେଇଦେଲି ମୋ ପଛପଟେ। ଆଉ ଝିଅ ସେପଟରେ ତାର ଖେଳୁଛି। ମୁଁ କହିଲି ଟିକେ ସକାଳୁ ସକାଳୁ ଥଣ୍ଡା ପାଗ ଦେଇଛି, ଚାଲ ଟିକେ ଚା କରିକି ପିଇଦେବା। ମା ତାଙ୍କର ଠାକୁର ପୂଜା କରିବେ, ସେ ଗାଧେଇବାକୁ ଯାଇଛନ୍ତି, ସେ ତ ସେଥିପାଇଁ ଚା ପିଇବେନି। ମୁଁ ଖାଲି ଗାଧେଇକି ଆସିକି ଠାକୁରଙ୍କୁ ଜୁହାର ହେଇକି ଗଛପତ୍ରରେ ପାଣି ଦେଇଦେଲି। ଆଉ ପାଣି ଦେଇ ଦେଇକି ଚା ଯାଇକି ବସେଇ ଦେଇଛି। ତାଙ୍କୁ କହିଲି ଉଠ ବ୍ରସ୍ କର, ସେ ଉଠିକି ବ୍ରସ୍ କରୁଛନ୍ତି। ତ ଝିଅକୁ ଦେଖାଉଛି କେମିତି ଏଠି ଶୋଇକି ଖେଳୁଛି ସକାଳୁ ସକାଳୁ। ମାଆଙ୍କ ଖଟରେ ଶୋଇଲେ ତାକୁ ଖାଲି ମଶା କାମୁଡ଼ି ଦେଉଛି। ଦେଖନ୍ତୁ ଗୋଟେ ପିଲାକୁ ଟାଣିକି ମୁହଁରେ ପକେଇକି କେମିତି ହେଉଛି। ଏଇଟାକୁ ମାଡ଼ ଦିଅ ଏଇ, ମାଡ଼ ଦିଅ ଏଇ। Good morning, good morning. କି ହସ, କି ହସ, କି ହସ। ତ ଏଇଠି ଖଟରେ ମୁଁ ଆସିକି ଏପଟରେ କାମଧନ୍ଦା କଲା ବେଳକୁ ଝିଅକୁ ଏଇଠି ମାଆଙ୍କ ଖଟରେ ଶୋଇ ଦେଉଛି। ତ ଏଠି ଖାଲି ମଶା ତାକୁ ଖାଇଯାଉଛନ୍ତି। ତ ମୁହଁ ସାରା ମଶା ଦେଖନ୍ତୁ, ଏଠି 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 ଚାରିଆଡ଼େ ମଶା ଖାଇଯାଉଛନ୍ତି, ଗୋଡ଼ ହାତ ସବୁ। ଏଠିକି ମଶା ଖାଇଯାଇଥିଲେ, ସେଥିପାଇଁ ଏଠି ଆଉ କୁକୁ ଲଗେଇ ଦେଉନଥିଲି, ଏଠି ଲଗେଇ ଦେଉଥିଲି। କ'ଣ କରିବା ଆଉ, କ'ଣ କରିବା ଆଉ। ତମେ ଚା ପିଇବ ନା? ସଇଲା ନା? ତମକୁ ଅନାନି କୁକୁରଟା କେମିତି ଅନଉଛି, କହୁଛି କାଳେ ଆଇଁଷ ବାର କ'ଣ ଦବ ଟିକେ କହୁନା। ତମ ପାଖରୁ ଭଲ ନାହିଁ ସିନା କୁକୁରକୁ ଦିଆହବ।
ନିଜେ ତ କହିଦଉଛ ଆଉ।
ଚା ଛାଣିଆ ନା? ଚାଲିଲା କଥା, କଥା ଚାଲିଲା। ତମେ ଚୁଟି ତ ତା ମୁହଁରେ ପୁରେଇ ଦଉଛ ଏକାଥରେ।
କଣ କରୁଛି ମୋ ମାଟା? କଣ କରୁଛି କି ମୋ ମାଟା? କଣ କରୁଛି?
ହୁଁ, ଦେଖନ୍ତୁ, ପାପାକୁ ପାଇଲେ ସବୁ ପାଇଯାଉଛ, ଆଉ କିଛି ଦରକାର ନାହିଁ।
ନା ନା।
ଛା ଛା, ଚା ଛାଣିବି ନା ଛା କାଳେ। ଏଠି ମୁଁ ଚା ବସେଇ ଦେଇଥିଲି, କପ୍ରେ ଦେଇ ଦଉଛି। ତାଙ୍କର କପ୍, ମୋର ତାଟିଆ। ମୋତେ ବି କପ୍ରେ ପିଇବାକୁ ଭଲ ଲାଗେ, ବଟ୍ ମୁଁ ଟିକେ ଅଧିକ ଚା ପିଇବି, ସେଥିପାଇଁ ତାଟିଆରେ। ଆଉ କପ୍ରେ ଟିକେ ଚା ଧରିବା ମୋର ମନକୁ ଯିବନି। ତ ଥଣ୍ଡା ପାଗ, ଗରମ ଗରମ ଚା ଚାହିଁକିନା ଲାଗିଯାଆନ୍ତା କି। ତ ମୁଁ ମୋର ଏଠି ଚା ତାଟିଆରେ ରଖିଦେଇଛି। ମୋ ଝିଅ ତାର ଅନେଇଛି, ତା ପାପା ତାଙ୍କର ଏଠି ଚା ପିଉଛନ୍ତି। ମା ବି ତାଙ୍କର ଗାଧେଇକି ପଳେଇ ଆସିକି ଫୁଲ ନେଇଗଲେଣି। ତା ଦେହରେ ଗୋଟେ କ'ଣ କଢ଼ଟେ ଛିଡ଼ି ଯାଇଛି ନା। ଏଇ ଶୀତ ଦିନରେ ଆପଣ ଗାଧେଇଲେ ଆପଣଙ୍କୁ କେମିତି ଲାଗିଲା? ଉଷୁମ ଉଷୁମ ଲାଗିଲା ନା ଥଣ୍ଡା ଥଣ୍ଡା ଲାଗିଲା? ଧନ, କ'ଣ ଗୋଟେ କମେଡ଼ି ଅଛି ଧନ, କ'ଣ ଶୀତ ଦିନରେ ଆପଣ ଯେଉଁ ରାତିରେ ସୁସୁ କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି? ଉଷୁମ ଉଷୁମ ଲାଗୁଛି, ଆଉ କେମିତି ଲାଗିବ? ତା ଜେଜେମାକୁ ସେ ପୁରା ଏକ ଧ୍ୟାନରେ ଅନେଇଛି। ଯୋଉ ଥଣ୍ଡା ପାଗ, ମୁଁ ଗାଧେଇ ପାରୁନି, ମତେ କିଛି ଲାଗିଲାନି, ଗରମ ପାଣି ଢାଳି ହେଇପାରୁନି। ପବନ ଆଜି ଦଉନାହିଁ ବା, ସେଥିପାଇଁ କିଛି ଲାଗୁନାହିଁ, ନହେଲେ ପବନ ଦେନେ ଯୋଉ ଶୀତ। ତମେ ଗାଧେଇବନି କି ନା ଗାଧୁଆ ଷ୍ଟପେଜ?
ଗାଧେଇ ଯିମି ବା, ସେ ଯିମୁ ନା, ଗାଧେଇକି ଏକାଥରେ ପଳେଇମି, କାମ ତ କିଛି ନାହିଁ ଆଉ। ହଁ କର, ମୁଁ ଯିମି ସାଙ୍ଗେ ସାଙ୍ଗେ ଗାଧେଇ ପଡ଼ିକି ପଳେଇ ଆସିମି, ତୁମେ ବାଡ଼ୁ ବାଡ଼ୁ।
ମୁଁ ଯାଏ, ମୋ ଝିଅର ଆଜି ଗାଧୁଆ ଟାଇମ୍ ଡେରି ହେଇଗଲାଣି। ତ ମୋ ଝିଅ ଏବେ ଗାଧେଇବ, ମୁଁ ଚା ପିଇଦିଏ, ମୋ ଚା ପୁଣି ଥଣ୍ଡା ହେଇଯିବ।
ଜାତକ କରିବାକୁ ଦିଆହେଇଥିଲା ଆଜି 15-20 ଦିନ ହେଲା, ଆଜି।
ତମ ସହିତ ଗପି ଗପି ମୋ ଚା ଥଣ୍ଡା ହେଇଯିବ, ମୁଁ ପିଇଦିଏ। ସର ପଡ଼ିଗଲାଣି ଉପରେ। ଆ ଉପରେ ଯୋଉ ଲେଖନ୍ତି କେମିତି କେମିତି। ସୁକୁନ ପିଇବ? ଛି, ଏଗୁଡ଼ା ଗଗ, ଏଗୁଡ଼ା ପିଅନ୍ତିନି।
ନା ନା, କିନ୍ତୁ ତୁମେ ପିଅ।
ହଁ, ଆମ ଘରେ ତ ମତେ ଦିଅନ୍ତିନି, ପାଟି କରନ୍ତି। ମୁଁ କେମିତି ମୋ ଝିଅକୁ ଦେମି?
ହାଣ୍ଡିଏ ଚା କରିକି ପିଉଛନ୍ତି।
ହୁଁ, ହାଣ୍ଡିଏ ଏଇଟା।
ଆଉ କ'ଣ?
ତମର ଯେତିକି ମୋର ସେତିକି। ନା ନା, ଦେଖନ୍ତୁ, ତମେ ପିଇ ସାରିଲଣି, ମୁଁ ପିଇନି। ଯା ହିଂସିକା କଜ୍ଜା କୁଆ।
ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ତ ଝିଅକୁ ଗାଧେଇ ଦେବେ ବୋଲି ପାଗିଳି ତାଙ୍କର ତ ସବୁ ନେଇ ଆଇଲାଣି ଗରମ ପାଣି, ତା ଯେଉଁ ମାନେ ପାଟି ସଫା କରିବା ପାଇଁ ମହୁ, ଆଉ ତା ତାଙ୍କ ବଡି ମସାଜ, ଆଉ ସବୁ ମେଡ଼ିସିନ ଏରିଆ। ଗାଧେଇଲା ବେଳେ ବଢ଼ିଆ ଖେଳ ଖେଳୁଛି।
ଜୀବନ, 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 ଆଉ ଶୁଣୁନି ନା, ଖେଳରେ ଅଛି, ମାତିଛି। ଜୀବନଦାନ, ଜୀବନଦାନ। ତ ମା ତାଙ୍କର ପଳେଇ ଗଲେଣି ଠାକୁର ପୂଜା କରିବା ପାଇଁ ପାଣି ଆଣିବାକୁ। ତ ମା ଆସିକି ପାଣି ଆଣିକି ପୂଜା କରିଦେନେ, ତାପରେ ଖାଇଦେବା। ଖାଇଦେଇକି ଯିବା, ଝିଅର ଜାତକଟା ନେଇକି ପଳେଇ ଆସିବା ଆଉ।
Love you, love you, love you.
ତ ଚାଲନ୍ତୁ।
Love you.
ମୋତେ ତ ପୁରା ଥଣ୍ଡା ହେଇଯାଇଛି, ମାନେ ଟନସିଲଟା ବାହାରି ଯାଇଛି, ତଣ୍ଟିଟା ଖାଲି ସଲସଲ ସଲସଲ ହେଉଛି, ନାକ ବି ଚୁଣ୍ଟି ହେଇଯାଉଛି ପୁରା। ତ ମାନେ କିଛି ବି କାମ କରିବାକୁ ଇଚ୍ଛା ହେଉନି। ତ ଫେର ଏଇନା ଯିମି, ମାନେ ଏଇଟା ହେଲା କମ୍ ସେ କମ୍ କେତେ 10 କିଲୋମିଟର, 10 କି 15 କିଲୋମିଟର ଭଳିଆ ହେବ, ନୁହେଁ କି? 15 କିଲୋମିଟର ଭଳିଆ ହେବ। ସେଠିକୁ ଯାଇକି ଫେର ନେଇକି ଆସ। ଏଇ ଯେଉଁ ପାଗ ଆଜି ଯାହା କରିଛି, ମାନେ ପୁରା ମେଘୁଆ ପାଗ, କୁହନ୍ତୁନି। ହଁ, ସେ କହିଥିଲେ ଥିବେ, ଆଉ ଫୋନ୍ କ'ଣ କରିବି?
ଫୋନ କରିଦିଅ, ବର୍ଷା ହଉଛି ଟାଉନ ଆଡେ କାଳେ ବର୍ଷା ବାଜୁଛି ବା।
କିଏ ଫୋନ୍ କରିଥିଲା?
ଏଇ ରମା ଦେଇ କହୁଥିଲେ, ତାଙ୍କର କିଏ ଫୋନ କରିଥିଲେ ନା।
ଓହୋ, ତ ବର୍ଷା ତ କ'ଣ କହୁଛନ୍ତି ଟାଉନ ଆଡ଼େ ହେଉଛି। ତ ସୁଦ୍ଧା ଆଉ ଥରେ ଫୋନ୍ କରିଦେବା, ଫୋନ୍ କରିଦେଇକି ବାହାରିବା ଆଉ।
ପୁଣି କୋଉଦିନ ସ୍ଥିର କଲ ନା ମନ୍ଦିର ଯିବା?
ଆଉ କହିବା ଆଉ।
ସୁନାକୁ ଗାଧେଇ ପାଧେଇ ଦେଇଦେଲି ତା ପାପାଙ୍କୁ। ଜମା ବି କୁକୁ ଲଗେଇବାକୁ ଦେଖଉନି। ଦେଖନ୍ତୁ କୋଉ ଭଳିଆ କୁକୁ ନାଇଛି। ଦୁଷ୍ଟ ପିଲା, ଏତେ ଦୁଷ୍ଟ ହଉଛି କି ଏଠି ହସି ଦଉଛି। କାନ୍ଦ ମାନେ ରା ଧରିକି ଗୋଟେ ପିଲା ସିଏ କାନ୍ଦୁଛି। ତ ମା ତାଙ୍କର ଭାତ ବାଢ଼ିକି ଆଣିକି ଥୋଇଦେ, ଏପଟରେ ମାଛ ବି ଗରମ କରିଦେଲେଣି। ତ ଚାଲନ୍ତୁ ଯିବା ଖାଇବା। ସବୁ ପଖାଳ ସରିଗଲା, ଚାଲନ୍ତୁ ଯିବା ଖାଇ ନବା। କାଲି ଯୋଉ ଶିମ ଭଜା ହେଇଥିଲା ସିଏ ବି ଥୁଆ ହେଇଛି ଆହୁରି ଏତିକି। କାହିଁକି କାନ୍ଦୁଛ ଖାଲି? ହଁ, ଯାଉଛି।
ତ ଏବେ ଆମର ଭାତ ବଢ଼ା ଆଉ ସବୁ କାକୁଡ଼ି କଟା ସରିଛି, ମାଛ ବି ନେଇ ଆସିଛନ୍ତି ପାଗିଳି, ଆଉ ବସିଗଲେଣି ବିଲାତି ଦଳିବା ପାଇଁ। ଆଉ ମୁଁ ଏଠି ତ ମୋ ଝିଅକୁ ଧରିକି ବସିଛି, ଆଉ ମୁଁ ବି ଯାଇପାରୁନି। ଦଳି ଦୁଳା ଦିଅନ୍ତୁ, ଯିବା ଖାଇଦେବା। ଖାଇଦେଇକି ତ ବାହାରିବା ଆଉ। ମାନେ ଟିକେ ବୁଲିବେ ବୋଲି କି କାନ୍ଦ।
ପଖାଳ ଖାଇବାକୁ ବୋଲି ଦେଖୁନାହାନ୍ତି ଅନଉଛି।
ପଖାଳ ଖାଇବୁ?
ପଖାଳ ଖାଇବା ପାଇଁ ଅନଉଛି।
ସୁକୁଟି।
ଟିକେ ବୁଲେଇନି, ବୁଲେଇଲା ପରେ ଫେର ଟିକେ ତୁନ ହେଲା, ଟିକେ ବସିକି ଏବେ ଫେର ହସିଲା। କି ହଚ, କି ହଚ ମୋ ମାର, ଇଲୋ ମାଲୋ, କି ହଚ। ତ ଚାଲ, ଝିଅକୁ ଦେଇଦେବା ମାଆକୁ, ହାତ ଧୋଇ ହେଇକି ଆସିକି ଫେର ଖାଇବା ଆଉ। ତ ଚୁନା ମାଛ ସାଙ୍ଗକୁ ରସୁଣ ପାଗିଳି ତାଙ୍କର, ମୁଁ ଗୋଟା ରସୁଣ ଚୋବେଇମି, ପାଗିଳି ତାଙ୍କର ଲଙ୍କା ରସୁଣ ଦଳି ଦେଲେଣି, ଆଉ ମା ବି ଏପଟେ ଖାଇଲେଣି। ତ ଝିଅକୁ ଦେଇଦେଇଛି ମାଆଙ୍କୁ, ଆଉ ଚାଲନ୍ତୁ ଖାଇନେବା। ଏଠି କାକୁଡ଼ି, ମାନେ ସେ ଲଙ୍କା ରସୁଣରେ ବି ଗୋଳେଇ ଦେଲେଣି ମାଛ।
ଖାଇବ ଟିକେ ସେଇଆକୁ ଦେଖିବ।
ଆସ ତ ଖାଇ ନେବା। ଦିଅ ଲୁଣଟା। କାକୁଡ଼ିଟାକୁ ପାଇଁ ଲଙ୍କା କାଇଁ?
ପାଇଁ ଲଙ୍କା ଦଳି ଦଉନୁ, ସେ ଦଳିକି ଖାଇବନି।
ତ ଚାଲନ୍ତୁ ଯିବା ଖାଇ ନେବା। ସିଏ ହାମ୍ବୁଡ଼େଇ ପେଟେଇ ଖାଇଗଲେଣି, କ'ଣ କରିବୁ କହ। ତ ବହୁତ ଦିନ ପରେ ଚୁନା ମାଛ ଭଜାକୁ ପଖାଳ ଭାତ କେମିତି ଲାଗୁଛି?
ଆସିନି ଧରିବାକୁ ଯେ।
ହାଁ, ଯିବ ଧରିବାକୁ?
ଆସିନି ଧରିବାକୁ ଯିବ ପକାଇଲା।
ତ ଫ୍ରେଣ୍ଡ, ଏବେ ତ ଖାଇବା ସରିଗଲା। ଖାଇସାରିକି ଫୋନ୍ କନି, ଯେଉଁ ଜାତକ ଝିଅର ଆଣିବା ପାଇଁ ଯାଇଥାନ୍ତି, ତାଙ୍କୁ ଫୋନ୍ କଲାବେଳକୁ ସେ କହୁଛନ୍ତି ନା ମୁଁ ନାହିଁ, ମୁଁ ପଳେଇ ଆସିଛି କୁଆଡ଼େ। ମାନେ ସେ ଘର ଯେଉଁ ମାଟି ଦେଖିକି ନା ଡାକିକି ନିଅନ୍ତି, ଯେଉଁ ଘର ଫର ଯିଏ କାମ କରନ୍ତି ବାସ୍ତୁ ଅନୁସାରେ ତା ବି ଦେଖନ୍ତି। ଆଉ ହଁ, ଘର ଯିଏ କରନ୍ତି ଡାକିକି ନେଇ ଜାଣିଛି, ଯେଉଁ ଆରଥର ଯେଉଁ ମାମୁଁ ଋଷି ମାମୁଁ ଘର ଅଜା କହୁନଥିଲେ ନା, ସେ ଘର ଫର ଯେଉଁ ଦେଖନ୍ତି, ତାଙ୍କୁ ଡାକି ନେଇକି ପଳାନ୍ତି। ସକାଳୁ ଯାଆନ୍ତି, ତାଙ୍କୁ ନେଇକି ପଳେଇ ଆସନ୍ତି ଭୋରୁ। ଆଉ ସେ ପଳେଇଛନ୍ତି କୁଆଡ଼େ, କହିଲେ ନା ଏବେ ଆଉ ଆସନା। ହଁ ହେଲା। ଆଉ ସେ ପଳେଇଛନ୍ତି, କହିଲେ କାଲି ନା ହଁ କାଲିକି ଆସିବା ପାଇଁ। ତ ଆଜି ବି ମାନେ ଯିବା କ୍ୟାନସଲ୍ ହେଲା। ତ ମା ତାଙ୍କର ଖାଇଦେଇକି ବାସନ ନେଇକି ଯାଇଛନ୍ତି ଧୋଇବା ପାଇଁ। ତ ମାଆକୁ ଯାଇକି କହିଦିଏ ନା ସେ ମନା କଲେ ବୋଲି। ଆଉ ତାଙ୍କର କ'ଣ କରୁଥିବେ? ସକାଳୁ ତ ମେଘରେ ଆଉ କିଛି କାମ ବି କରିବାକୁ ଯିବା ହେବନି, କିଛି ବି କାମ ନାହିଁ। ତ ପାଗ ଏବେ ଟିକେ ଫିଟିଲାଣି, କିନ୍ତୁ କିଛି ତ ଆଉ କାମ ନାହିଁ। ସକାଳୁ ତ ମୁଡ଼୍ ଭାଙ୍ଗିଦେଲା। ଆଉ ମା ନା ସେ ମନା କଲେ, କୁଆଡ଼େ ପଳେଇଛନ୍ତି ସେ। ତାଙ୍କୁ ଫୋନ୍ କରିନି ଯେ ସେ ମନା କଲେ, କହିଲେ ନା ମୁଁ ନାହିଁ, ମୁଁ ଯାଇ ପଳାଇ ଆସିଛି, ତୁମେ ଆସିବ କାଲିକି। ତ ଚାଲନ୍ତୁ ଯିବା, ଏଇ ଭିଡ଼ିଓଟା ଏଡ଼ିଟିଂ କରିଦେବା। ଏଡ଼ିଟିଂ କରିଦେଇକି ତାକୁ ଫେର ଅପଲୋଡ଼ କରିବା। ତ ଝିଅ ବି ଖାଇକି ଶୋଇବ, ଚିଡ଼ୁଥିଲା, ନିଦ ଆଇଲାଣି ନା, ଗାଧେଇ ସାରିଥିଲା। ଖାଇଦେନି ଜୋରସେ, ମାନେ ଚୁନା ମାଛ କେବେଠୁ ଖାଇବା ହେଇନଥିଲା ବୋଲି ଖାଇଦେନି ଅଧିକ। ତ କେମିତି ଲାଗୁଛି କହିବ, ଭାରି ଭାରି ଖାଲି ମନ ହେଉଛି ବ୍ଲାଙ୍କେଟ୍ ଘୋଡ଼େଇ ହେଇକି ଶୋଇବା ପାଇଁ। ତ ଏଠି ଦେଖନ୍ତୁ ପାଗିଳିଙ୍କି ଆଉ ଝିଅଙ୍କୁ। କଣ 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 ମାମା ଅଛନ୍ତି ବା ପାଖରେ? ନା, ମାମା ଦରକାର ନାହିଁ, ପାପା ଦରକାର। ଦେଖନ୍ତୁ, ଏମାନେ ଖେଳୁଥିଲେ ପାଗିଳିଙ୍କ ସହିତ, ଏମାନେ କେମିତି ମୋତେ ଦେଖିଲେ ବୋଲି ସେ କେମିତି କ'ଣ ଦେଖୁଛି। ରୁହନ୍ତୁ। ଜୀବନ, ମାମା ମାମା ଅଛନ୍ତି ନା? ଆଉ ମାମାଙ୍କ ସହିତ ଖେଳ। ପେଲୁଛି ନା ଗେଲ କରୁଛି? ଜୀବନ, ମୁଁ ଯାଉଛି। ଆଁ, ମୁଁ ଯାଉଛି।
ମୋର ସବୁ ଛୁକ ଏଇଠି ଅଛି, ମୋ ଜୀବନଟା ସବୁ ଛୁକ।
ତ ମୋ ଜୀବନ ଆଜି ଡାକିଛି ପ୍ରଥମ ଥର ପାଇଁ ପାପା। ଇସ୍, ଇସ୍। ମୋତେ ଆଗେ କୁଁ କୁଁ ହେଲା, ମୁଁ ଯେମିତି ନ ଶୁଣିନି। କ'ଣ କହିଲେ? ଏ ବାପ, ଏ ବାପ। ଆଉ ଥରେ ଡାକିଲ, ଆଉ ଥରେ ଡାକ ପାପା। ତା ଜେଜେମା ଆସି କହିଲେ କଦଳୀ ଚୋପା।
ଦେଖନ୍ତୁ, ଜାତକ ପାଇଁ ତ ମା ପୁଅ ଗଲେନି, ତାଙ୍କର ଘରେ ବସିକି ସବୁ ଝଡ଼ାଝଡ଼ି କଲେଣି। କହିଲେ ବସିବୁ କାହିଁ, ଯୋଉ ବାଟରେ ହେନେ କାମ ଚଲେଇଦେନେ। ତମକୁ କିଏ କଲ୍ କଲାଣି? ତ ଆମର ତ ଜାଣିଥିବେ ବଡ଼ ଯାତ୍ରା ହୁଏ ହରିଆଟ। ମା କହିଲେ ଘର ଗୁଡ଼ା ଅଳିଆ ମଳିଆ ହେଇ ପଡ଼ିଛି, ଚାଲ ଗୋଟେ ଘରେ ତ ବସିଛନ୍ତି, ସବୁ ଝଡ଼ାଝଡ଼ି କରିଦେବା। ତ ଯେହେତୁ ଆଗକୁ ସବୁ ଯାତ୍ରା ଆସୁଛି, ଘରକୁ ସବୁ ବନ୍ଧୁବାନ୍ଧବ ଭଲ ମନ୍ଦ କିଏ ଆସିବେ, ତ ଘର ଝଡ଼ାଝଡ଼ି ନ କଲେ ହବନି। ତାପରେ ବି ଯାତ୍ରା ପାଇଁ ଯେତିକି ନୁହଁ, ମୋ ଝିଅ ପାଇଁ ସେତିକି। ତାକୁ ତା ପାଇଁ ଜାଗା ଖୋଲିବାକୁ ପଡ଼ୁଛି। ପେଟେଇବ କି ଆଣ୍ଠେଇବ ଯେତେବେଳେ, ତାକୁ ଟିକେ ଅଧିକ ଜାଗା ନହେଲେ ହବନି। ବର୍ଷା ପକେଇଲାଣି। ଓ ଆଉ ଗୋଟେ ପିଲାକୁ ଦେଖ, ଶୋଇ ଦେଇଥିଲି ତାକୁ ବିଛେଇକି, ସେ ସବୁ ତା ମାନେ ତଳୁ ଟାଣିକି ସବୁ ଉପରେ ପକେଇଦେଲାଣି। ଶୋଉନି ଗୋଟେ ପିଲା। ସବୁ ଲୁଗାପଟା ସବୁ ଭେଦେଇଥିଲି କାଣ୍ଡିଏ, ତିନିଟା ଯାକ ତାଙ୍କର, ଖାଲି ମୋ ଝିଅର ସେଇଥିରେ ଅଳ୍ପ ଦିଟା ପଡ଼ିଛି। ତ ଦେଖନ୍ତୁ, ଗୁଣ୍ଡା ସେପଟରେ ଖେଳେଇଛି। ବର୍ଷା ଯେହେତୁ ଆଇଲାଣି, ସେ ତାଙ୍କର ତାଙ୍କୁ କିଏ କଲ୍ କଲେ, ସେ ତାଙ୍କର ପଳେଇଲେ। ମା ବି ତାଙ୍କର କୁଆଡ଼େ ଗଲେଣି ସବୁ ରଖାରଖି କରିବେ ବୋଲି। ତ ଘର ଝଡ଼ାଝଡ଼ି ହେଉଥିଲା। ମୋତେ ବି ଥଣ୍ଡା ଧରିଲାଣି ପୁରା ଏ ଯୋଉ ଥଣ୍ଡା ପାଗରେ। କ'ଣ ହେଲା? ଇଏ ଗୋଟେ ପିଲାକୁ ଦେଖନ୍ତୁ। କ'ଣ କ'ଣ କହୁଛ?
ତ ଫ୍ରେଣ୍ଡ, ପୁରା ଘର ଏବେ ସବୁ ଝଡ଼ାଝଡ଼ି ସରିଗଲା। ତ ଦେଖନ୍ତୁ, ପୁରା ଫାଙ୍କା ହେଇଗଲା। ତ ଏଇପଟେ ଏଥକ ଆମର ଯେଉଁ ସର୍ଟ ଭିଡ଼ିଓ ସୁଟ୍ କରାହେବ। ତ ଖାଲି ଗୋଟେ ଗ୍ରୀନ୍ ପରଦା, ଗୋଟେ ବ୍ଲାକ୍ ପରଦା ଆସିବ। ଆଉ ମା ତାଙ୍କର ସବୁ ପୋଛାପୋଛି କରୁଛନ୍ତି। ଆଉ ଖାଲି ତାଙ୍କ ଖଟଟା ପୋଛି ପୋଛା ସାରିନେ ଲାଷ୍ଟକୁ ଝାଡ଼ିବେ। ଆଉ ଦେଖନ୍ତୁ, ପୁରା ଫାଙ୍କା ହେଇଗଲା ଘର, ଖାଲି ଅଳିଆ ମଳିଆ ହେଇକି ପଡ଼ିଥିଲା, ଜାଗା ସବୁ ମାଡ଼ି ବସିଥିଲା। ଆଉ ଭିଡ଼ିଓ ଗୋଟେ କରିବା ପାଇଁ ଗୋଟେ ଜାଗା ବି ମିଳୁନଥିଲା।
ତ ମା ଏଇଠି ଯେଉଁ ରଖିଥିଲେ ତାଙ୍କର ଟ୍ରଙ୍କଟା ଆଉ ବାକ୍ସଟା, ମୁଁ କହିଲି ଏଇଟା ଉଠେଇ ଦେ, ଖଟଟା ବୁଲେଇ ଦେବା, ତା ଭିତରକୁ ପସେଇ ଦେବା। ଯେଉଁ ଖଟ ତଳ ଭିତରକୁ ପସେଇ ଦିଆଗଲା। ଆଉ ଏଥର ଏଇଠି ପର୍ଦ୍ଦା ଟଙ୍ଗା ହେବ, ଟଙ୍ଗା ହେଇକି ଏଇଠି ଏଥର ସୁଟ୍ କରାହେବ। ତ ମା ଏବେ ପୋଛି ଦିଅନ୍ତୁ। ତାର ବ୍ୟାଟେରୀରୁ ତ ବ୍ୟାଟେରୀ ଦେଖନ୍ତୁ ପାଣି ସରିଗଲାଣି। ତ ଯାଉଛି ଯିମି, ପାଣି ଗୋଟେ 5 ଲିଟରଟା ନେଇକି ଆସିମି। ତ ଆସିକି ବ୍ୟାଟେରୀରେ ପକେଇବା, ପକେଇକି ତାପରେ ଯିବା। ତ ଫ୍ରେଣ୍ଡ ଦେଖନ୍ତୁ, ଯେତିକି ମାନେ ଅଳିଆ ଆବର୍ଜନା ସବୁ ବାହାରିଥିଲା, କାଗଜ ଜରି ଫରି ସବୁ ମା ଆଣି ପଦାରେ ପକେଇ ଦେଇଛନ୍ତି ଖଟିଆଟା ଉପରେ। ତାପରେ ଆକୁ ଏଠୁ ଉଠେଇବେ, ଉଠେଇକି ନେଇକି ତାକୁ ଜାଳା ହେବ। ଆଉ ଯାହା ପେଟି ଫେଟି ଅଛି ସେଇଟା ନେଇକି ଗୁହାଳ ଘର ପାଖରେ ରଖିଥିବେ, କେତେବେଳେ କ'ଣ ମେଘ ଫେଘ ହେଲେ କାମ ଆସିବ। ଆଉ ତ ମୋ ଅବସ୍ଥା ଦେଖନ୍ତୁ, ଧୂଳି ପଶିକି ପୁରା ନାକ ମାନେ ଏତେ ଆଖି ଫାଖି ପୁରା ମାନେ ଇଏ ହେଉଛି, ପୋଡ଼ୁଛି, ଖେଞ୍ଚି ରଗଡ଼ି ହେଉଛି। ତ ଚାଲନ୍ତୁ ପ୍ରଥମେ ଯିବା, ପାଣି ନେଇ ଆସିବା, ବ୍ୟାଟେରୀ ପାଣିଟା।
ଦେଖନ୍ତୁ କେତେ ଜୋରସେ ବର୍ଷା ପବନ ହେଉଛି। ତ ସେ ତାଙ୍କର ଗାଡ଼ିରେ ପାଲ ପକେଇକି ଇଟା ରଖିଦେଇଛନ୍ତି, କ'ଣ ପାଇଁ ନା ତାଙ୍କ ସିଟ୍ଟା ଟିକେ କଣା ହେଇଯାଇଥିଲା ଯେହେତୁ, ସେଥିପାଇଁ ପାଣି ପଶିଯିବ ବୋଲି ସେ ତାଙ୍କର ରଖିଦେଇଛନ୍ତି। ଘର ଯେଉଁ ସଫା ହେଉଥିଲା, ଏତିକି ଅଳିଆ ସବୁ ଏଇଠି ପକେଇ ଦେଇଛି। ମା ତାଙ୍କର ନେଇକି ସିଆଡ଼େ ସବୁ ଫିଙ୍ଗିବେ। ତ ସବୁ ସଫା ହେଇଥିଲା ଯେଉଁ ଓଦା, ତାକୁ ତାଙ୍କ ପ୍ୟାଣ୍ଟ ଫ୍ୟାଣ୍ଟ ଆହୁରି ଶୁଖା ହେଇନି, ସରି ଶୁଖା ହେଇନି କ'ଣ, ଧୁଆ ବି ହେଇନି। ମୁଁ କହୁଛି ଶୁଖା ହେଇନି, ଏଇଠି ଶୁଖା ହେଇଛି। ଘରେ ବି ମୁଁ ଶୁଖେଇ ଦେଇଛି ଏପଟରୁ ଏପଟ ପର୍ଯ୍ୟନ୍ତ। ତ ଦେଖନ୍ତୁ ପୁରା କ୍ଲିଅର। ତ ଏପଟରେ ସୁକୁନ୍ଦର ଶୋଇକି ଖେଳୁଛନ୍ତି। ହଁ, ହସ ସୁସୁ କରିଦେଲ, ସୁସୁ କରିଦେଲ ମାଡ଼। ଚାଲନ୍ତୁ ଦେଖିବା ବାହାରେ କେତେ ବର୍ଷା ହେଲାଣି। ହଉ ଆସ। ତ ଦେଖନ୍ତୁ ବର୍ଷାରେ ଓଦା ହେଇକି ଆଉ ଗୋଟେ କ'ଣ ହଉଛନ୍ତି। କେମିତି ଲାଗୁଛି?
ବଢିଆ ଲାଗୁଛି।
ସେଦିନ
ବଢିଆ ଲାଗୁଛି କହିକି ଯାଇଥିଲି, ଘଡ଼ଘଡ଼ି ମାଇଲା।
ହଉ, ମୋ ଝିଅ ସୁସୁ କରିକି କାନ୍ଦିଲାଣି, ମୁଁ ଯାଉଛି। ତମେ ଗାଧେଇବ ନାଇଁ ନା ଖାଲି ଧୋଇ ଧୁଆ ହବ?
ଧୋଇ ଧୁଆ ନା ଆଉ ଗାଧେଇବି, ଥଣ୍ଡା ଲାଗିବ।
ହଉ, ତମ ମୁଣ୍ଡ ଗନ୍ଧେଇବ ବର୍ଷା ପାଣି।
ତ ଫ୍ରେଣ୍ଡ, ମୁଁ ଏବେ ମାର୍କେଟକୁ ଯାଇଥିଲି ଆଉ ମାର୍କେଟକୁ ଟିକେ ଜଳଖିଆ ନେଇ ଆନି। ମେଘୁଆ ପାଗକୁ ଉଫ୍, ଗରମ ଗରମ ନା କଞ୍ଚା ଲଙ୍କା ଆଣି ଖାଇନବା। ତ ପାଗଳି ଗଲେ ଜାଗାଟା ଆଣିବା ପାଇଁ, ତ ଝିଅକୁ ବସେଇ ଦେଇଗଲେ। ତ ଆଣି ଖାଇନବା, ଖାଇ ଦେଇକି ବ୍ଲାଙ୍କେଟ, ହଁ, ବ୍ଲାଙ୍କେଟ ଘୋଡ଼େଇକି ଶୋଇପଡ଼ିବା। ଆଉ ଆଜି ମାର୍କେଟ ଫାର୍କେଟ ଯିବାର ନାହିଁ। ଦେଖନ୍ତୁ ମୋ ଜୀବନ। ତ ପାଗଳି ଏବେ ଘୁଗୁ ଆଁ ପୁରା ଗରମ ଗରମ ସାଙ୍ଗେ ସାଙ୍ଗେ।
ଗରମ ଗରମ,
ଆଉ କେତିକି ପାଣି ଦେଉଛନ୍ତି ଦେଖାଯାଉଛି। ରାତିକି ଆଣିଲେ କେତେ ଦେଖିଲାକୁ କେତେ ବହଳିଆ ଦେଖା ହୁଏ ପୁଣି। ତ ଏଠି ଏବେ ବରା କାଢ଼ିଦେବେ।
ଗୋଟେ ଲଙ୍କା ଆଣିନାହାନ୍ତି ଗୋଟେ ଲୋକ। ଥଣ୍ଡା।
ଚାଲନ୍ତୁ ଖାଇନବା, ଚାଲନ୍ତୁ ଖାଇନବା। ଖାଇଦେଇକି ତାପରେ ବ୍ଲାଙ୍କେଟ ଘୋଡ଼େଇ ଶୋଇପଡ଼ିବା। ଆଉ
ଲୁଣ ଏଥିରେ।
ଘୁଗୁନିରେ ଟିକେ ପକାଅ। ଏଇଟା ଅଧିକ ଅଧିକ ପଡ଼ୁଛି, ସେଇଥିରେ ଟିକେ ପକାଅ ଖାଲି ବାସିବା ପାଇଁ।
ହେଲା ସୁକୁନୁ, ଥଣ୍ଡା ପାଗରେ ବରା ଖାଇ ପାପା ଆଣିଛନ୍ତି, ପାପା ଆଣିଛନ୍ତି ବରା ଖାଇ। ତ ଯୋଉ ଥଣ୍ଡା ବର୍ଷା ପାଗ, ବରାକୁ ଘୁଗୁନି, ଓଫ। ମୁଁ କହିଲି ବର୍ଷା ପକେଇଲାଣି, ଯାଉନ ଟିକେ କ'ଣ ଆଣିବା ଆଗେ ଖାଇବା। କହିଲେ ହଉ ଯାଉଛି ଯାଉଛି ବି କହିନାହାନ୍ତି। ମୁଁ କଥା ହେଉଥିଲି ସେଠି, ଝିଅ ଜଣେ ଆସିଥିଲେ ମୋ ପାଖକୁ, ମୁଁ କଥା ହେଉଥିଲି, ସେ ତାଙ୍କର ପଳେଇଛନ୍ତି। ତ ଚାଲନ୍ତୁ ଯିବା ଖାଇ ନେବା। ଟେଷ୍ଟ କ'ଣ ତରକାରୀ ଭଲ ଲାଗୁଛି ନା?
ନା, ଫାଷ୍ଟ ଫାଷ୍ଟ ଟିକେ ପାଞ୍ଚ ଭଳିଆ ଲାଗୁଛି।
ହୁଁ, ଏଇ ତରକାରୀ ଲାଗୁଛି ଏମିତି ପାଞ୍ଚିଆ। ମାନେ ରାତିକି ଯେତେବେଳେ କୁହେ ତାଙ୍କୁ ଆଣିବା ପାଇଁ, ଟିକେ ମୋତେ ଭଲ ଲାଗେ ମଟର ତରକାରୀ ଛକର ଖାଇବା ପାଇଁ, ସେତେବେଳେ ଆଣିଥିବେ ପୁରା ବହଳିଆ, ପୁରା ଥଲ ଥଲ ହଉଥିବ ନା ନା।
ନା, ସାଙ୍ଗେ ସାଙ୍ଗେ ହେଇ ଜଷ୍ଟ ଖୋଲିଲା, ମାନେ ଗୋଟେ ଦି ଭାରି ଖୋଲିଛି ବରା ଏରିଆ। ଆଉ ଘୁଗୁନି କେତେ ଯାଇଥିବ?
ତାପରେ ଏବେ ଥଣ୍ଡା ପାଗ ବୋଲି ଟିକେ ଜଲ୍ଦି ସେଲ୍ ହେଲାଣି, ବିକ୍ରି ହେଲାଣି ନା।
ହୁଁ, ନହେଲେ ଯେତେବେଳେ ତା ଥାଳିରେ ସେଇଟା ଥୁଆ ହେଇଥାନ୍ତା।
ଆଉ ଜଣ 4ଟା 5ଟା ହେଲା।
ହୁଁ।
ସିଏ ଖାଇବ। ତ ଚାଲନ୍ତୁ ଯିବା ଖାଇ ନେବା। ଖାଇଲା ଟାଇମ୍ରେ ମୁଁ ଆଉ କଥାବାର୍ତ୍ତା ବେଶୀ କରିପାରିନି।
ତ ଫ୍ରେଣ୍ଡ ଦେଖନ୍ତୁ, ପାଗିଳି ଯେଉଁ ଆଜି ଘର ଝାଡ଼ିକି ଯେଉଁ ମାନେ ଧୂଳିରେ ନାକରେ ପଶିଯାଇଛି, ଛିଙ୍କି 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 ଯେମିତି ସଂସରା ବଳଦ ନା ସଂସରା କହୁଛି, ମାମୁଁ ଶୁଣିଲେ କହିବ କ'ଣ କହିଲୁ, ସଂସା ବଳଦ ଯେମିତି ପେଲି ହୁଅନ୍ତିନି ନା, ସେଇଭଳିଆ ପାଗିଳି ହେଉଥାନ୍ତି ବସିକି। ତାପରେ ମାଆକୁ କହିଲେ ଜାଣି ଗୋଟେ ମେନ୍ଥୋ ପ୍ଲସ୍ଟା ଆଣିବ, ମୁଁ ବାମ୍ଫ ନେବି। ଏଇଆ ଟାଣିକି ଧରୁଛନ୍ତି।
ଆଉ ଗୋଟେ କଣ ହଉଛି ଦେଖିଆ।
କେମିତି ହେଇ ହେଇ ହେଇ। ଆଉ ଟିକେ ନେଇଯାଇ। ମୋ ଜୀବନ ଦେଖନ୍ତୁ, ସେଠି ତାର କେମିତି ଗଡ଼ୁଛି। କ'ଣ ମୋ ଝିଅ କ'ଣ କୁକୁଡ଼ା ତ ଟିଟି ଟିଟି କରୁଛୁ? ତ ଫ୍ରେଣ୍ଡ ଦେଖନ୍ତୁ, ପାଗିଳି ଆଜି ପ୍ରଥମ ଥର ପାଇଁ ବେଶ। କ'ଣ ଲାଇଟ୍? ନା, ଆମ ଲାଇଟ୍ ନାହିଁ, ଆମ କରେଣ୍ଟ ଅଛି। ତ ପ୍ରଥମ ଥର ପାଇଁ ବେସର ବାଟୁଛନ୍ତି। ଆଜି
ବାହାଘର ହେଲାଣି 2 ବର୍ଷ, 2.5 ବର୍ଷ, 2.5 ବର୍ଷରେ ଆଜି ଫାଷ୍ଟ ବସିଛି ଶିବ ପାଖରେ।
ତ ମାଆଙ୍କ ହାତ କ'ଣ ଖାଇଯାଇଛି ଯେଉଁ କପଡ଼ା ଧୁଆ ଧୋଇରେ। କହିଲେ ମୋ ହାତ ପୋଡ଼ିବ, ମୁଁ ବାଟି ପାରିବିନି। ମୁଁ ପାଗିଳି ପାଟି କନି, କହିନି ବାଟୁନି।
ପାଟି କଲା ମାନେ ମୁଁ ବାଟି ନଥାନ୍ତି।
କହିଲ ବା, କହିଲ ମେଞ୍ଚା ମେଞ୍ଚା ହେଇଯିବ, ମୁଁ ବାଟିବିନି।
ମୁଁ କହିଲି ନା ମେଞ୍ଚା ମେଞ୍ଚା, ମା କହିଲେ ନା ସେ ବାଟି ପାରିବନି, ମେଞ୍ଚା ମେଞ୍ଚା ହେଇଯିବ।
ମୁଁ କହିନି ନା, ଶିଖ, ଶିଖିନା ଜାଣିବ ନା। ଆରେ
ତମେ ତ ଯେମିତି କହୁଛ, ଲୋକକୁ ସହଜେ ତ କହୁଛନ୍ତି ତାଙ୍କ ବୋଉ କିଛି କରୁନି, ଖାଇକି ଶୋଉଛି।
ହଁ।
ଆହୁରି କହିବେ ସିଏ କିଛି କାମ କରୁନି।
ଦେଖୁନାହାନ୍ତି, ଗୋଟେ ହାତରେ କେମିତି ବାଟୁଛନ୍ତି। ଗୋଟେ ହାତରେ ବାଟା ହବ କାଳେ ମସଲା।
ମୋ ହାତ କିଛି ମାନି ମୁଁ ଯା ଖାଇବା କଥା ଖାଇବ, ଏତେ କଥା ମୁଁ ଗୋଡରେ ବାଟିଲି ତ ହାତରେ ବାଟିଲି ତ ଶୋଇକି ବାଟିଲି, ଠିଆ ହେଇକି ବାଟିଲି।
ଏସା ବଢିଆ ଛୁଆ।
ଦେଖନି, ଗୋଟେ ଥରରେ ମୋ ପେନ୍
ହୁଁ, କ'ଣ ହେଇଗଲା? ପେଲେନ ହେଇଗଲା।
ମୋ ଗାଲ ଥରେ ବଥା ହେଇଥିଲା ମାନେ ହେ ଠାକୁଲେ, ସକାଳୁ ଉଠିଲା ବେଳକୁ ମୋ ଗାଲ ପୁରା ପେଲେନ ହେଇଯାଇଥାଉ। ମୋ ମା କହିଲା ଜୁଆର ହେଇକି ସବୁ, ମୋ ଜୁଆର ହେଇକି ପେଲେନ ହେଇଯାଇଥିବ ଆଉ।
କ'ଣ ପେଲେନ ହେଇଗଲା ନା ଆହୁରି ଫୁଲିଗଲା?
ନା, ପେଲେନ ହେଇଗଲା।
ତୁ କହୁନୁ ଠାକୁର ରାତି ପାଇଲା ବେଳକୁ କେମିତି ଆଉ ଟିକେ ବଡ ହେଇଯାଇଥାଏ।
ବଡ ହେଇଯାଇଥାଏ।
ମୁଁ ଆଉ କିଛି କହିବି।
ସେ ମୋବାଇଲ କି ଅନେଇଛି।
ତ ଫ୍ରେଣ୍ଡ, ଟାଇମ୍ ତ ଆସିକି ହେଲାଣି 9:30। ତ ଚାଲନ୍ତୁ ଖାଇ ନେବା। ଆଜି ଖାଇବା ତ ଦିନରେ ସେଇ ଗୋଟେ ବକ୍ତ ହିଁ ହେଇଛି। ଆଉ ଖାଇଥାନ୍ତୁ ଯାହା 3ଟା 3:30 ବେଳେ, ମେଘ ହେଲା, ଆଉ ଖାଇ ହେଲାନି। ସେଗୁଡ଼ା ସବୁ ଦୌଡ଼ା ଦୌଡ଼ି କରିକି ଢଙ୍କା ଢଙ୍କି କଲା ବେଳକୁ ଆଉ ପାଗିଳି ତାଙ୍କର ଏବେ ଆଇଲେ ବାଢ଼ିବା ପାଇଁ। ତ କରିଦେଇଛନ୍ତି ଡାଲି, ଡାଲି ନା ଡାଲମା? ଡାଲି, ଆଳୁ ଭର୍ତ୍ତା ଆଉ ମାଛ ବେସର ଦେଇକି ରାନ୍ଧି ଦେଇଛନ୍ତି। ତ ବାଢ଼ିକି ଏବେ ଆଣିବେ। ଆସନ ପଡ଼ିଗଲା। ମା ତାଙ୍କର ଏଠି ପାଠ ପଢ଼ୁଛନ୍ତି ବସିକି। ପଢ଼ି ପକା, ପଢ଼ି ପକା ମୋ ଝିଅ, ତୁ ମୋତେ ପଢ଼େଇବ ରହିଥା। ମୋ ଝିଅ ଶୋଇପଡ଼ିଛି ଆଉ ଉଠୁ। ତୋ ଟ୍ୟୁସନ୍ ଛୁଟି ହେଇନି, ତୁ କ'ଣ ପଳଉଛୁ? ଏ ମୁଁ ତୋ ସାର୍ଙ୍କୁ ମ୍ୟାଡ଼ାମକୁ କହିକି ଯିବୁନୁ କି?
ମ୍ୟାଡାମ ନିଦ ହେଇଗଲାଣି।
ହଁ, ମ୍ୟାଡ଼ାମ ଶୋଇପଡ଼ିଛନ୍ତି, ସେ ଉଠିନେ କହିକି ଯିବୁ ନା। ତ ଏଇଠି ମୋ ଜୀବନ ଶୋଇପଡ଼ିଛି। ଆଉ ମଶା ମଶା କାମୁଡ଼ିକି ଯାହା କରିଛନ୍ତି, ପୁରା ଆବୁ ଭଳିଆ ଫୁଲି ଯାଇଛି। ତ ଚାଲନ୍ତୁ ଖାଇ ନେବା। ହେ ଭଗବାନ, ପାଗିଳି ମୋତେ ଡାକିଲେ, ମୁଁ ଉଠିକି ଅନେଇଲାକୁ ଅଧେ ଭାତ ଖାଇସାରିଲେଣି। ଏ ଭଗବାନ, ମାନେ ଦେଖନ୍ତୁ, ମାନେ ଏତେ ସେଲଫିସ୍, ମାନେ ଟିକେ ବି ଅପେକ୍ଷା କଲେନି।
ସବୁଥିରେ ଅପେକ୍ଷା କରିପାରିବି, ଖାଇବାରେ, ଶୋଇବାରେ, ପିନ୍ଧିବାରେ, ବୁଲିବାରେ କାହାକୁ ଅପେକ୍ଷା?
ଆଚ୍ଛା, ମୁଁ ଖାଇବିନି।
ନ ଖା। ତମ ପେଟକୁ ଭୋକ ନା ମୋ ପେଟକୁ ଭୋକ ହଉଛି?
ତ ଚାଲନ୍ତୁ ହାତ ଧୋଇ ଆସିବା। ହାତ ଧୋଇ ଆସିକି ଖାଇଦେବା। ପାଗିଳି ତ ତାଙ୍କର ଖାଇସାରିଲେଣି, ତାଙ୍କୁ ଆଉ କ'ଣ ଦେଖିବି? ଯାଅ ତୁମେ, ଯାଅ ତୁମେ ଖାଅ।
ଭାତରେ ପୁରା ଧୂଆଁ ବାହାରୁଛି। ଡାଲି, ଆଳୁ ଭର୍ତ୍ତା, ମାଛ।
ସବୁ ତ ଗରମ ଗରମ।
କୋଉଠି ଲୋ ସବୁ ଗରମ? ହଁ, ଦେଖନି ଆଗେ ମାଛଟା କେମିତିଆ ହେଇଛି। ତମେ କହିନେ କ'ଣ ହବ? ତମ ପୁଅ ତ ଯାହା ନେଇ ବାରି ଦେଇ ଥୋଇଦେବେ।
ଡାଲିଟା କାଇଁ ଆଜି ଢଙ୍କସର ପାଣି କିବା?
ଢଙ୍କସର ପାଣି।
ଦେଖୁନ, ଭାତ ତ ଡାଲି ଦେଖାଉନି, ପାଣି ଦେଖାଯାଉଛି।
ଦେଖିଲ, କହିଥିନି ନା ମାଛଟା।
ତୋର ପାଣି ପାଣି ଖାଇବ ବୋଲି ତୋର ପାଣି କରିଦେବି।
ଆଜି କରିଛନ୍ତି ବଢ଼ିଆ। ଡାଲିଟା ଢଙ୍କସର ପାଣି କରିଛ, ଆଉ କୁହନ୍ତୁନି ପାଣି ହେଇଛି ବୋଲି।
ମତେ ବଢିଆ ଲାଗେ ପାଣି ପାଣି।
ହଁ, ତୋର ବଳିଆ।
ଦେଖୁନା, ମୁଁ ସେଥିପାଇଁ ଉପରୁ ଖାଲି ନିରଳା ପାଣି ଗୁଡାକୁ ଗଡେଇ ଆଣିଛି।
ଆଉ ତୋର ପାଣି।
ତୁମେ ଗୋଟେ କାମ କରୁନ, ତୁମେ ଯାଉନ ସ୍କୁଲରେ ରହିବ ଯୋଉ
ହାଁ, ସେଇଥିପାଇଁ ବା ମତେ ବଢିଆ ଲାଗେ ସେଇ ସ୍କୁଲ ଡାଲି ଖାଇକି।
ତାଙ୍କ ପଇସା ତ ଦେବେନି, ଖାଲି ରହିବ, ସେ ତାଙ୍କ ସହିତ କାମ କରିବ, ଲାଷ୍ଟକୁ ଆଇଲା ଆଉ ଭାତ ଗୋଟେ ବକ୍ତ ଖାଇକି ଆସିବ ଆଉ।
ହଁ। ନା, ତମେ ବହଳିଆ ଖାଉନା, ମୁଁ ଉପରୁ ପାଣି ଗଡେଇ ନେଇଯିବି। ନିଅ। ମୁଁ ନେଇ
ନା, ଆଜି ମାଛଟା ମସ୍ତ ଲାଗୁଛି।
ତାର ବହଳିଆ ଖାଇବା
ଏତେ ଦିନ ପରେ ଲୁଣ, ଅଲଣା, ରାଗ, ଖଟା ଏତେ ଦିନ ପରେ କେମିତି କହିଲେ?
ଖାଲି ନୂଆ ତେନ୍ତୁଳି ଯେତେବେଳେ ବାହାରିବ,
ଆଳୁଟା।
ଆଳୁ ମାନେ ଆଳୁ କଥାରେ ବି କହିବି ଭଲ କି ଖରାପ।
ତମର ବା ସବୁଥିରେ ଘୃଣା ବାହାରେ। କହିବେ ଆଳୁରେ ଯଦି ଏଠି ଗୋଟେ ଗୋଟା ରହିଯାଇଥିବ, ଆଳୁରେ କାହିଁ ଗୋଟେ ଗୋଟା ରହିଛି, ମୁଁ ସେଇଟା ଖାଇମିନି। ପୁରା ତାକୁ ପ୍ଲେନ୍ ଅଞ୍ଜନ କରିବୁ।
ଏଇବା ମାଛ ନୂଆ ତେନ୍ତୁଳି ବାହାରୁଥିବ।
ହୁଁ। ଛି, ତେନ୍ତୁଲି ପକେଇନା ମୁଁ ଖାଏନି।
ଯେତିକି ମାନେ ମନା କରିଛ, କୋଉଟା ଏବେ ନ ଖାଉଛ ମତେ କୁହନି।
ଯୋଉ ଦେଶକୁ ଯାଇ ସେଇ ଫଳ ଖାଇ।
କଣ ପାଇଁ ଛି କହିଲ? ଖାଲି କନମୂଳିଆ କନମୂଳିଆ ବଜେଇ ଦେଇଛି, ଦେଖିବ ନା ଉଡିଯିବ ଗାଁରେ।
ହଉ, ଖାଇଦେବା ଚାଲନ୍ତୁ। ମୋର ଭାତ ଡାଲି।
ଭାତ ଡାଲି ନୁହଁ, ପାଣି ଭାତ।
ହଁ, ସିଏ ଖାଲି ଖାଇବେ ପୁରୀ ଅଭଡ଼ା ଡାଲି ଯେମିତି ଥଲ ଥଲ ହେଇଥିବ, ପୁରା ସେମିତି ଖାଇବେ। ଆମର ଏତେ ପଇସା ନାହିଁ ଏତେ ଟଙ୍କିଆ ଡାଲି ଖାଇବାକୁ।
90 ଟଙ୍କା, ତୁ 90 ଟଙ୍କିଆ ଡାଲି ଖାଉଛୁ, ଆମର 150 ଟଙ୍କିଆ ଡାଲି ଖାଉଛୁ। ଏଇନା 150, 200 ଟଙ୍କା କଣ ହେଲାଣି ରଖୁଛନ୍ତି।
ତ ଚାଲନ୍ତୁ ଯିବା ଖାଇ। ତ ମୋ ଯେଉଁ ଭଳିଆ ଥଣ୍ଡା ହେଇଛି, ମୋ ମୁହଁ ପୁରା ଫୁଲିକି ଏତେ ବଡ଼ ହେଇଗଲାଣି।
ଖୋଜୁଛି ନୂଆ ତେନ୍ତୁଳି।
ଟିକେ ବାମ୍ଫ ନେଲି, ନାକଟା ଟିକେ ଫିଟିଥିଲା, ପୁଣି ପୁରା ବନ୍ଦ ହେଇଗଲାଣି। ତ ଝିଅ ବି ଶୋଇଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇନେବା। ତ ଯେ ଯାହା ଯେମିତି ଇଏ ଲୋକଟାକୁ ଯେତେ ଭଲ କରିକି ଦେବୁ, ସେ ଯେଉଁ ବାଟରେ ଏଇନେ ଗୋଟେ ଖୁଣା ବାଡ଼ କରିଦେଇଥିବେ। ନିଜର କିନ୍ତୁ ଯେଉଁଟା ଅଲଣା ହେଇଥିବ କି ଲୁଣିଆ ହେଇଥିବ ଚଳେଇ ଦେବେ, କିନ୍ତୁ ମୋର ଯାହା ହେଇଥିବ ଖାଲି କହିବେ ମୋତେ। ତ ଚାଲନ୍ତୁ ଯିବା ଖାଇନେବା। ମୋ ମା ଭଲ, ଯାହା ଲୁଣ ହେଇଥାଉ, ଅଲଣା ହେଇଥାଉ, ଆମ୍ବିଳା ହେଇଥାଉ, ବାସି ହେଇଥାଉ, ଖାଇଦେବେ।
ଲୁଣ ଅଲଣା ହେଇଥିଲେ ସେଟା କେହି କୁହନ୍ତିନି। ଲୁଣିଆଟା
ଇସିକା କଜିଆ କୁହା ଲୋକ, ମୋର ତ ସେ କୁହ ନା। ମୁଁ ଯାଉଛି ଖାଇନେମି। ମାଙ୍କର ତାଙ୍କର ଏଠି ଖାଇଦେଲେଣି।
ଖାଇବ ମାନେ ତମେ ବା ଖାଇ ସାରିଥିଲ ଆଗରୁ, ଆମେ ବା ଆସିନଥିଲୁ, ଅଧେ ଖାଇସାରିଥିଲ।
ଦେଖୁଛ କେମିତି ମୋ ସାଙ୍ଗରେ ବାଦ ଲଗଉଛନ୍ତି ଖାଲି ଏଭଳିଆ ଲୋକ। ତ ଚାଲ ଯିବା ଖାଇ ନେବା ଆଗେ, ତାପରେ ପୁଣି କଥା ହେବା। ଯଦି ହୋସରେ ଥିବି କଥା ହେବି, ଯଦି ହୋସରେ ନଥିବି ଆଉ କଥା ହେଇପାରିବିନି। ଆଖିରେ ନିଦ ନିଦେ। ତା ଝିଅ ବି ଶୋଇଛି। ତ ଚାଲନ୍ତୁ ଯିବା ଆଗେ ଖାଇ ନେବା।
Great, great.
ହଁ, ମାରୁଛ ନା?
ଏଇଟା ତାରିଫ କରୁଛି।
ହଁ, ଏଇଟା କି ତାରିଫ?
ଆଉ ତୁମ ତାରିଫ କରୁଛି।
ଉଠ ଉଠ, କୋଉଠି ରଖିବି ମା?
ଏଇଭଳିଆ ଡେଲି ରୋଷେଇ କରିବ ଆଁ?
ଲୁଣଟା ନେଇ କୁଆଡ଼େ?
ଆଉ ପେଟ ପୁରା ଢୋଲ ହେଇଗଲା।
ଏ ତ ଏଇଠି ରଖିଲି ତ ଆସନି।
ଥୋଇଦଉନୁ।
ତ ଚାଲନ୍ତୁ ଯିବା ଶୋଇବା। ତ ଆଜି ପାଇଁ ଭିଡ଼ିଓଟି ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।
ସେ ହାଣ୍ଡିଟା ତମ ପୁଅ ହାତରେ ଧୋଇଦବ।
ତ ରହୁଛି, ନମସ୍ତେ, ବାଏ ବାଏ।